ହରି ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ କଥା କହୁଛନ୍ତି, ଲୀଳା ତତ୍ତ୍ୱ କଥା ଶିଶୁ ଅନନ୍ତ ମଧ୍ୟ କହିଛନ୍ତି। ଏ ଲୀଳା ତତ୍ତ୍ୱ କଥାକୁ ଶିଶୁ ଅନନ୍ତ ଦାସ ମଧ୍ୟ କହିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ କହିଛନ୍ତି, ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି। କହିଲେ ମୁନି ଋଷିଙ୍କି ଯେ ସ୍ଥାପିବୁ ସେ କାଳେ ମହାକାଳେ ଶନି ଥିବେ, ମହାଖେଳ ହେବ ଅପାରୁ ଅପାର, ଏଠି ପରମ ବ୍ରହ୍ମଙ୍କୁ ନିନ୍ଦିବେ। ବୋଲେ ଆନନ୍ଦ ଭଗବାନ କି। କହିଲେ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗର ଭକ୍ତ ହେଉଥିବେ ମେଳି। କହିଲେ ଚାରି ଯୁଗର ଭକ୍ତ ଏଠି ମେଳି ହେଉଥିବେ। ତେଣୁ ଗୋଟେ କଥା ଶିଶୁ ଅନନ୍ତ ଦାସ ପଟ୍ଟାମଡ଼ାଣରେ କହୁଛନ୍ତି, କହିଲେ ପ୍ରାଚୀ ନଦୀ ତୀରେ ଓଲଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀ ପୁରେ ଯମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପ୍ରାଚୀ ନଦୀ ତୀରରେ, ପ୍ରାଚୀ ନଦୀ ତୀରରେ ଓଲଟପୁର, ଓଲଟପୁର ପାଖ, ଓଲଟପୁର ପାଖ ବାଙ୍କ ଯେ ବ୍ରାହ୍ମଣ ନାମ, ଯାହା ନାମକୁ ଶୁଣିଲେ, ଯାହା ନାଁକୁ ଶୁଣିଲେ ଭୟ କରୁଥାଏ, ଭୟ କରୁଥାଏ। କିଏ ଭୟ କରେ ନା ସଞ୍ଜୀବନୀପୁରେ ଯମ ଯାହା ନାଁକୁ ଶୁଣିଲେ ଭୟ କରୁଥାଏ, ସେ ବ୍ୟକ୍ତି ପ୍ରାଚୀ ନଦୀ ତୀରରେ ସେ ଅବସ୍ଥାନ କରିଛନ୍ତି। ଯାହା କଥା ଆଲୋଚନା କରୁଛେ, ଶିଶୁ ଅନନ୍ତ ମହାପୁରୁଷ ପଟ୍ଟାମଡ଼ାଣରେ ଉଲ୍ଲେଖ କରିଛନ୍ତି ତାଙ୍କ କଥାକୁ। କହିଲେ ସେ କିଏ ନା ସତ୍ୟ ଯୁଗେ ନାମ ଅଙ୍ଗିରା ମହର୍ଷି, ତ୍ରେତୟାରେ ଅଷ୍ଟବକ୍ର, ଦ୍ୱାପର ଯୁଗରେ ସନ୍ଦୀପନୀ ହୋଇ ଶ୍ରୀକୃଷ୍ଣଙ୍କୁ ଦେଲେ ଚକ୍ର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ଯେଉଁ ସତ୍ୟ ଯୁଗରେ ନାମ ହେଉଛି ଅଙ୍ଗିରା ମହର୍ଷି, ସତ୍ୟ ଯୁଗରେ ସେ ଅଙ୍ଗିରା ଋଷି ହେଇକିନି ଆସିଥିଲେ, ତ୍ରେତୟାରେ ଅଷ୍ଟବକ୍ର ଋଷି ହୋଇଥିଲେ, ଦ୍ୱାପର ଯୁଗରେ ସନ୍ଦୀପନୀ ଋଷି ହୋଇ ସେ କ'ଣ କରିଥିଲେ ନା ଶ୍ରୀକୃଷ୍ଣଙ୍କୁ ଚକ୍ର ଦେଇଥିଲେ। ଆଉ ପ୍ରାଚୀ ନଦୀ ତୁରେ ସେ ଓଲଟପୁରରେ ପୁଣି ବାଙ୍କ ବ୍ରାହ୍ମଣ ହୋଇ ଜନ୍ମ ନେବେ, ଯାହା ନାଁକୁ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀପୁରେ ଯମ, ସଞ୍ଜୀବନୀପୁରେ ଯମ ଭୟ କରୁଥାଏ। ତେଣୁ ସେ କ'ଣ କରିବେ ନା ସେଇ ମୁନି, ସେଇ ମୁନି ସନ୍ଦୀପନୀ ମୁନି, ସନ୍ଦୀପନୀ ମୁନି ଜନମ ହୋଇବେ, ବାଙ୍କା ନାମ ବହି ଥିବେ। ଆଉ ଠିକଣା ବେଳକୁ ରେ ରାମ ସୁନ୍ଦର ବାରଙ୍ଗ ତୋ ସଙ୍ଗେରେ ଦେଖା ହେବେ। ତାହେଲେ ଠିକଣା ବେଳକୁ ରେ ରାମ ସୁନ୍ଦର ବାରଙ୍ଗ ତୋ ଦେଖା ହେବେ। କହିଲେ ରାମରେ ସେ ଠିକଣା ବେଳକୁ ବାରଙ୍ଗ ଆସି ତୋ ସାଙ୍ଗରେ ଦେଖା ହେବେ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା ଶିଶୁ ଅନନ୍ତ, ଶିଶୁ ଅନନ୍ତ ମହାପୁରୁଷ ପଟ୍ଟାମଡ଼ାଣରେ ଉଲ୍ଲେଖ କରିଛନ୍ତି। ଏଇ ଯେଉଁ ପଟ୍ଟାମଡ଼ାଣରେ ଉଲ୍ଲେଖ କରିଛନ୍ତି, କହିଲେ ସନ୍ଦୀପନି ମୁନି ଜନମ ହୋଇବେ, ସେ ବାଙ୍କା ନାମ ବହିଥିବେ। ସନ୍ଦୀପନି ମୁନି ଜନମ ହୋଇକିନି ସେ ବାଙ୍କା ନାମ ବହିଥିବେ। ତେଣୁ ସେ କ'ଣ ହେବ ନା ଠିକଣା ବେଳକୁ ରେ ରାମ ସୁନ୍ଦର ବାରଙ୍ଗ ତୋ ଦେଖା ହେବେ। ତେଣୁ ଇଏ କଥା କହୁଛନ୍ତି କିଏ ନା ଶିଶୁ ଅନନ୍ତ କହୁଛନ୍ତି। ମହାପୁରୁଷଙ୍କର ଶିଷ୍ୟ ରାମକୁ ଦେଖା ହେବ ବୋଲିକିନି ବାରଙ୍ଗ ସହିତ ଇଏ କଥା କହୁଛନ୍ତି କିଏ ନା ଶିଶୁ ଅନନ୍ତ ଦାସ ବାରଙ୍ଗକୁ ବୁଝଉଛନ୍ତି। କହିଲେ ବାରଙ୍ଗରେ ସେଇ ବେଳକୁ ରାମ ତୋ ସହିତ ଦେଖା ହେବେ, ସନ୍ଦୀପନି ମୁନି ଜନମ ହୋଇଣ ବାଙ୍କା ନାମ ବହିଥିବେ। ତେଣୁ ସେ ଯେଉଁ ସନ୍ଦୀପନି ମୁନି ଜନ୍ମ ହେଇଥିବେ, ସେ ଜନ୍ମ ହେଇକିନି କ'ଣ କରିବେ ନା ବାଙ୍କ ନାମକୁ ବହିଥିବେ। ସେ ବାଙ୍କ ନାମକୁ ବହିଥିବେ, ସେ ଠିକଣା ବେଳରେ ସିଏ ଆସି ପହଞ୍ଚିବେ। ଆଉ ସେ ଠିକଣା ବେଳରେ ଯେଉଁ ପହଞ୍ଚିଲେ ତୋ ସାଙ୍ଗରେ ବାରଙ୍ଗ ରାମର ଦେଖା ହେବ ବୋଲି ଏକଥା ଶିଶୁ ଅନନ୍ତ କହିଛନ୍ତି। ତାହେଲେ କେତେବେଳେ ଦେଖା ହେବ ନା ସେ ସମୟକୁ କହୁଛନ୍ତି। ତାହେଲେ ସେ ସମୟଟା କେତେବେଳେ ନା ମୀନ ଶନି ଯୋଗ ହୋଇବଟି ଭୋଗ। କହିଲେ ମୀନ ଶନି ଯୋଗ ହୋଇବଟି ଭୋଗ, ତେଣୁ କେହି ଜାଣି ନପାରିବେ। କହିଲେ ମୀନ ଶନି ଭୋଗ ହେବାକୁ ଯାଉଥିବ, କେହି ତାକୁ ଜାଣିପାରିବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ କ'ଣ ହେବ ନା ଦ୍ୱାପର ଯୁଗରେ ସନ୍ଦୀପନି ମୁନି କରିଲେ ଯହିଁ ଆଶ୍ରମ, ପଦ୍ମବନ ବୋଲି ତହିଁ ବିଶ୍ରାମିଲେ, ପ୍ରଭୁଙ୍କ ତହିଁ ବିଶ୍ରାମ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ପଦ୍ମବନକୁ ତାଙ୍କର ବହୁତ ଶ୍ରଦ୍ଧା ଥିବ। କାର ନା ସେଇ ଯେଉଁ ଠିକଣା ବେଳକୁ ଯେଉଁ ଦ୍ୱାପର ଯୁଗରେ ସନ୍ଦୀପନି ମୁନି ହେଇ ଯିଏ ଜନ୍ମ ହେଇଥିଲେ, ଏଇ କଳି ଯୁଗକୁ ବାଙ୍କ ନାମ ବହି ଆସିଥିବେ, ତାଙ୍କର ପଦ୍ମବନ ସହିତ ନିବିଡ଼ ସମ୍ପର୍କ ଥିବ ବୋଲେ ଆନନ୍ଦକନ୍ଦ ଭଗବାନ କି। କାହିଁକି ନା ଦ୍ୱାପର ଯୁଗରେ ସନ୍ଦୀପନି ମୁନି କରିଲେ ଯହିଁ ଆସ। ସେ ଦ୍ୱାପର ଯୁଗରେ ଏ ପଦ୍ମବନ ମଧ୍ୟରେ ସନ୍ଦୀପନି ମୁନି ଆଶ୍ରମ କରି କିଛି ଦିନ ରହିଥିଲେ। ଏଇ ଯେଉଁ ସନ୍ଦୀପନି ମୁନି ଆଶ୍ରମ କରିଥିଲେ, ତେଣୁ ପଦ୍ମବନ ବୋଲି ତହିଁ ବିଶ୍ରାମିଲେ ପ୍ରଭୁଙ୍କ ତହିଁ ବିଶ୍ରାମ। କହିଲେ ସେଇ ଯେଉଁ ପଦ୍ମବନ ବୋଲିକିନି ଯେଉଁଠି ବିଶ୍ରାମ କଲେ, ସେ ବିଶ୍ରାମ ସ୍ଥାନ ହେଉଛି ପ୍ରଭୁଙ୍କର ସ୍ଥାନ। ତେଣୁ ପ୍ରଭୁ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ହେଇ ଆସିଥିଲେ, ସେ କୃଷ୍ଣ ଅବତାର ବେଳରେ ସନ୍ଦୀପନି ମୁନି କୃଷ୍ଣଙ୍କୁ ବିଦ୍ୟା ଅଧ୍ୟୟନ କରେଇଥିଲେ। ଆଉ ସମସ୍ତ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏ ପଦ୍ମବନରେ ଶିକ୍ଷା ଦେଇଥିଲେ ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା ଶାସ୍ତ୍ର ସମ୍ମତ ଜ୍ଞାନ, ଏହା ମନଗଢ଼ା କଥା ନୁହଁ। ତେଣୁ ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ଏ କଥା କହିଛନ୍ତି। କହିଲେ ଇଏ ଯେଉଁ ସନ୍ଦୀପନି ମୁନି, ଇଏ ସନ୍ଦୀପନି ମୁନିଙ୍କର ସମ୍ପର୍କ ପଦ୍ମବନରେ ଥିବ। କାହିଁକି ନା ପଦ୍ମବନ ହେଉଛି ଦ୍ୱାପର ଯୁଗର ସନ୍ଦୀପନି ମୁନିଙ୍କ ଆଶ୍ରମ ଥିଲା ପଦ୍ମବନ ମଧ୍ୟରେ। ତେଣୁ ସେଇ ପଦ୍ମବନରେ, ଯେଉଁ ପଦ୍ମବନ କଥା କହୁଛନ୍ତି ମହାପୁରୁଷ, ସେ ପଦ୍ମବନରେ ପ୍ରଭୁଙ୍କର ବିଶ୍ରାମ ହେବ ବୋଲି ଏ କଥା ଶିଶୁ ଅନନ୍ତ ଦାସ ତାଙ୍କ ପଟ୍ଟାମଡ଼ାଳରେ ଉଲ୍ଲେଖ କରିଛନ୍ତି, ଯାହା ଆପଣମାନେ ଆଜିକା ସମୟରେ ଦେଖୁଛନ୍ତି। କେଉଁଠି ନା ଏ ପଦ୍ମ ବନ ମଧ୍ୟରେ କ'ଣ ହେଇଛି ନା ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳ ରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ହେଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ଇଏ ପଦ୍ମବନରୁ ଉଦିତ ହୋଇଛନ୍ତି, ଯାହା ଆପଣମାନେ ଆଜିକା ଡେଟ୍ରେ ଦେଖୁଛନ୍ତି ଯେ କି ପଦ୍ମବନ ମଧ୍ୟରେ ପ୍ରଭୁଙ୍କର ବିରାଜମାନ ହେଇଛି।
ତେଣୁ ଯଦି ପଦ୍ମବନରେ ଦର୍ଶନ କରନ୍ତି, ତାହେଲେ ପ୍ରଭୁଙ୍କର ଚିହ୍ନ ବର୍ଣ୍ଣ ସ୍ୱରୂପକୁ ଦର୍ଶନ କରିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ସତ୍ୟ କଥା, ଯାହା ସତ୍ୟ କଥା ଫଳେନ ପରିଚୟତେ। ତେଣୁ ଯାହା ଶାସ୍ତ୍ର ଉଲ୍ଲେଖ କରିଥିଲା, ଆମେ ଶାସ୍ତ୍ରରୁ କହୁଛୁ। ଆଜିକା ଦିନରେ ଯଦି ଆଜି ପଦ୍ମବନରେ ଦେଖିବେ, ତାହେଲେ ସେଇ ଜଗନ୍ନାଥ ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ ପୂଜା ପାଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ ପଦ୍ମବନ ନିତ୍ୟ ସ୍ଥଳ କଥା ଯାହା କହିଛନ୍ତି, ଏ ପଦ୍ମବନରେ ସନ୍ଦିପନି ମୁନି ପୂର୍ବରୁ ଦ୍ୱାପର ଯୁଗରେ ଆଶ୍ରମ କରି ରହିଥିଲେ, ଆଉ ଏଇ ପଦ୍ମବନରେ ଭଗବାନଙ୍କୁ ବିଦ୍ୟା ଅଧ୍ୟୟନ କରେଇଥିଲେ ଏବଂ ମନ୍ତ୍ର, ଯନ୍ତ୍ର, ଚକ୍ର, ତତ୍ତ୍ୱ ଇତ୍ୟାଦି ସବୁ ଦେଇଥିଲେ। କେଉଁଠି ନା ଏ ପଦ୍ମବନ ମଧ୍ୟରେ, ଯେଉଁ ଦ୍ୱାପର ଯୁଗର କଥା। ତେଣୁ ସେ କଳି ଯୁଗରେ ସେଇ ବ୍ୟକ୍ତି ଜନ୍ମ ହେବେ କେଉଁଠି ନା ପ୍ରାଚୀ ନଦୀ ତୀରରେ, ଓଲଟ ପ୍ରାଚୀ ନଦୀ ତୀରରେ ସେ ଆଶ୍ରମ କରିବେ। ଯେଉଁ ପ୍ରାଚୀ ନଦୀ ତୀରରେ ଆଶ୍ରମ କରିବେ, ବାଙ୍କ ଯେ ବ୍ରାହ୍ମଣ ନାମ, ତାଙ୍କ ନାଁ ସେ ବାଙ୍କ ବ୍ରାହ୍ମଣ। ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀପୁରେ ଯମ। ଯା ନାଁକୁ ଶୁଣିଲେ ସଞ୍ଜୀବନୀପୁରେ ଯମ ଭୟ କରୁଥାଏ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନରେ ବହୁତ କଥା ଆଗକୁ ନେଇଯିବା। ଆଗାମୀ ଦିନ ଅଧ୍ୟାୟରେ ବହୁତ କଥା ଆସିବ, ଅନୁସନ୍ଧାନମୂଳକ ତତ୍ତ୍ୱ। ତେଣୁ ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।